ବଲାଙ୍ଗୀର ଜିଲ୍ଲା ବୁଦୁଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାପଦର ଗ୍ରାମର ସ୍କୁଲରେ ଆଜିଠାରୁ 3 ଦିନ ହେଲା ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲର ରାସ୍ତା କଡ଼ରେ ଖରାରେ ବସିଛନ୍ତି, ଧାରଣାରେ ସେମାନେ ବସିଛନ୍ତି। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲକୁ ଶିକ୍ଷକ ନ ଦେବା ପର୍ଯ୍ୟନ୍ତ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଓଡ଼ିଶା ସରକାର, 5T ସଚିବକୁ ସେମାନେ ହାଏ ହାଏ କରୁଛନ୍ତି। 3 ଦିନ ହେଲା ଆମେ ଷ୍ଟ୍ରାଇକ୍ କରିଲୁ, ଧାରଣା ବସିଲୁ, ଶିକ୍ଷକ ଦେଲେ ନାହିଁ, ଆଉ ସ୍କୁଲକୁ ସବୁଦିନ ପାଇଁ ଆସିବୁ ନାହିଁ।
ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ, ସଚିବ, ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ, ଓଡ଼ିଶା ସରକାର, ଓଡ଼ିଶା ସରକାର, ଶିକ୍ଷା ଡିପାର୍ଟମେଣ୍ଟ।
ତୁମର ନାଁଟେ କହ।
ବିମଲା ଦଂସା।
କେତେ କ୍ଲାସରେ ପଢୁଛ?
ସପ୍ତମ ଶ୍ରେଣୀ।
ମାନେ ଏଇଟା କାଁଥି ଲାଗି ଧାରଣା ବସିଛ?
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, 2 ଜଣ ଶିକ୍ଷକ ଅଛନ୍ତି।
ବୋଲେ ଆଜି ତେନେ ଧାରଣା ବସବାର କେତେ ଦିନ ହେଲାନ ଏଇଟା?
ତୃତୀୟ ଦିନ।
ତଥାପି ତେନେ କୌଣସି ଶିକ୍ଷା ଅଧିକାରୀ ତେନେ ଆଇଲେ ନାହିଁ କି?
ନି ହେବାର୍ କୌଣସି ଶିକ୍ଷା ବ୍ଲକ ସ୍ତରୀୟରୁ କେହି ଜିଲ୍ଲା ସ୍ତରୀୟରୁ ବି ନି ହେବାର୍ ଶିକ୍ଷା ଧାରଣାରେ।
ବୋଲେ ଆମର ଓଡ଼ିଶା ସରକାର କି କାଣା କହିବ?
ଆମ ସ୍କୁଲକେ ଶିକ୍ଷକ ଦିଅନ୍ତି।
ଯଦି ନି ଦେଲେ, ନି ଦେବାର ତ କେତେ ଦିନ ତ ଧାରଣା ବସବ?
ବସି ଚାଲିଥିବ ଯେତେ ଦିନ ଶିକ୍ଷକ ନି ଦେବ।
ତୃତୀୟ ଦିନ ହେଲାଣି, କୌଣସି ଜିଲ୍ଲା ସ୍ତରୀୟରୁ କି ଓଡ଼ିଶା ସରକାର କୌଣସି ପ୍ରତିଶ୍ରୁତି ମଧ୍ୟ ଦେଇନାହାନ୍ତି ଆମ ସ୍କୁଲକୁ ଶିକ୍ଷକ ଦେବା ପାଇଁ।
ଆଉ ଓଡ଼ିଶା ସରକାର କେ ଇ ଯେନ୍ ଆନ୍ଦୋଳନଟା ତାର ପାଖକେ ପହଞ୍ଚିବା ନା ବୋଲି ଭାବୁଛ, ଯେନ୍ ତୃତୀୟ ଯେନ୍ କଲନ ଏଟା?
ପହଞ୍ଚିବା ନା ବୋଲି ଆମେ ଭାବୁଛୁ। ତୃତୀୟ ଦିନ ହେଲାନ ଆମେ ଆନ୍ଦୋଳନ କରୁଛୁ, କିନ୍ତୁ କେହି ଆମ କଥା ଶୁଣବା ନାହିଁ।
କାଣା କହିବ ସେ ଶିକ୍ଷା ଅଧିକାରୀ ଓଡ଼ିଶା ସରକାର କି?
ଓଡ଼ିଶା ସରକାର କହିବୁ କି ଆମ କଥା ଶୁଣୁନ, ଆମ ସ୍କୁଲରେ 2ଟା ଶିକ୍ଷକ ଦିଅ।
ତୁମର ନାଁଟେ କହ।
ସୁଜିତ ବାରିକ।
ତୁମେ କେତେ କ୍ଲାସରେ ପଢୁଛ?
ସପ୍ତମ।
ତୁମେ ଇ ଯେନ୍ ଧାରଣା ବଇଛ, ତମେ କାଁଥି ଲାଗି ବଇଛ?
ମାଷ୍ଟର ନି ଦେବା।
ତୁମର ଧାରଣା ବସା କେତେ ଦିନ ହେଲାଟା?
ତୃତୀୟ ଦିନ।
କେନ୍ କେନ୍ ତାନେ ଅଫିସର ମାନେ ଆସିଲେ ନା, ଶିକ୍ଷା ଅଧିକାରୀ ମାନେ?
କିହେ ନି ଆବାର୍ ତେ।
ବେଲେ ସେଙ୍କୁ କାଣା କହିବ ତମେ?
ଆମକୁ ମାଷ୍ଟର ଦେବେ।
ମାଷ୍ଟର ଦେବେ?
ହଁ।
ଆଉ ସରକାର କେ କାଣା ତମେ କହିବ ଫେରି?
ସରକାର କେ ମୁଁ କହିବି ଯେ ମାଷ୍ଟର ଦେବେ ଆମକୁ।
ଓଡ଼ିଶା।